ଆରେ ଦେଖିଲୁ ତ, ତୋ ଖୁଡ଼ୀ କେମିତି ଫେରି ଖାଉଛି କି ତାର ଅପ୍ସରା ଭଳିଆ କୁଆଡ଼େ ଗୋଟେ ବୋହୂ ମିଳିଛି ବୋଲି। ତା ବୋହୂ ଭଳିଆ କୁଆଡ଼େ ସୁନ୍ଦରୀ ବୋହୂ ପୂରା ଖାମଦାନୀରେ ନାହିଁ। ମା, ତମକୁ କ'ଣ ଜଣା ନାହିଁ ଖୁଡ଼ୀଙ୍କର ପ୍ରକୃତିକି ବଢ଼େଇ ଚୁଢ଼େଇ କହିବାର? ଏମିତି ବି କୋଉ ରୂପର ରାଣୀ ନୁହେଁ ଯେ ପ୍ରୀତି ଭାବି ଖୁଡ଼ୀ ଏମିତି କହୁଛନ୍ତି। ହଁ, ଆଜିକାଲି ତ ମେକଅପ୍ ଲଗେଇକରି ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି। ସିଏ ତ ଫୁଲିକି ବୁଲୁଛି ନା। ତୁ ବୁଝିପାରୁନୁ, ସିଏ ମୋତେ ହିଁ ଦେଖେଇ କରି କହୁଛି, ଯଦି ଦମ୍ ଅଛି ତ ମୋ ଭଳିଆ ସୁନ୍ଦର ବୋହୂଟେ ଖୋଜିକରି ଦେଖା। ଆରେ ମା, ଯଦି ସିଏ ଚ୍ୟାଲେଞ୍ଜ ଦଉଛନ୍ତି ତାହେଲେ ଆମେ ବି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଦେବା। ଆମେ ବି ଦେଖେଇଦେବା କି ମୋ ଲକି ଭାଇ ଇଆଡ଼ୁ ସିଆଡ଼ୁ ଝିଅକୁ ବାହା ହେବନି। ଯଦି ବୋହୂ କରି ଆମେ ଆଣିବା, ଚାନ୍ଦ ପରି ଝଲକୁଥିବା ଝିଅକୁ ହିଁ ବୋହୂ କରି ଆଣିବା। ଆଉ ତାଙ୍କୁ ବି ଆମେ ଦେଖେଇଦେବା କି ଆମେ କେମିତି ମୋ ଲକି ଭାଇ ପାଇଁ ବୋହୂଟିଏ ଖୋଜି କରି ଆଣିଛୁ ବୋଲି। ଆଲୋ ଝିଅ, ଖାଲି ତ ଡାଇଲଗ୍ ମାରିଦେଲୁ, ହେଲେ ଆମକୁ ମିଳିବ କୋଉଠି ରୂପର ରାଣୀ, ବାହାରୁ ଦେଖାଯାଉଥିବ ମଲ୍ଲିକା ଭଳି? ମୁଁ ତ ମୋ ନଜରରେ କାହିଁ ଦୂର ଦୂର ତକ ବି ଏମିତି ଝିଅ କୋଉଠି ଦେଖିନି। ଆରେ ମମି, ବାହାଘରବାଲା ମାମୁଁଙ୍କୁ ଫୋନ୍ କରନା, ସିଏ ଆମକୁ ନିହାତି ଆମ ପସନ୍ଦର ଭାଉଜକୁ ଖୋଜି କରି ଆଣିଦେବେ। ଆରେ ତୁ ତ ଠିକ୍ କଥା କହିଛୁ। ସିଏ ଆଜି ପର୍ଯ୍ୟନ୍ତ କେତେ କାହାର ଘର ଯୋଡ଼ିଲେଣି, ମୁଁ କେମିତି ତାଙ୍କୁ ଭୁଲି ଯାଇଛି କେଜାଣି। ରହିତା, ମୁଁ ତାଙ୍କୁ ଏବେ ହିଁ ଫୋନ୍ କରୁଛି। କାନ୍ତା ସାଙ୍ଗେ ସାଙ୍ଗେ ତାର ଭାଇଙ୍କ ପାଖକୁ ଫୋନ୍ କରେ ଆଉ ତାଙ୍କ ମନ ପସନ୍ଦର ଝିଅ ଖୋଜିଦେବାକୁ କୁହେ। କିଛି ଦିନ ପରେ। ଆରେ ଦିଦି, ମୁଁ ଏତେ ସାରା ଫଟୋ ନେଇ ଆସିଛି ଯେ ତୁ କହିବୁ ମୋର ଗୋଟାଏ କ'ଣ ପାଇଁ ପୁଅ ହେଲା, ଦି ତିନିଟା ପୁଅ ହେଇଥିଲେ ମୁଁ ଏକାଥରେ ତାଙ୍କର ସବୁ ବାହାଘର କରିଦେଇଥାନ୍ତି ବୋଲି। ହଉ ହଉ, ତୁ ତୋର ଏ କଥାକୁ ବନ୍ଦ କରେ, ମୋତେ ଫଟୋ ଦେଖା, ମୋର ତ ଆଉ ଧୈର୍ଯ୍ୟ ନାହିଁ। ହେଇ ନେ ଦିଦି, ଏଇ ଯୋଉ ଝିଅଟି, ତା ବାପାର ବହୁତ ବଡ଼ ବିଜନେସ୍। ଯୌତୁକରେ ତ ତୋତେ ପ୍ରବଳ ଜିନିଷ ମିଳିବ। ଝିଅ ଦେଖିବାକୁ ବି ବହୁତ ସୁନ୍ଦର, ହେଲେ ହାଇଟ୍ ଟିକେ କମ୍ ଅଛି। ତୋତେ ବି କୋଉ ଅଲମ୍ପିକରେ ଭାଗ ନେବାର ଅଛି ଯେ ହାଇଟ୍ କଥା ଭାବିବୁ? ଆରେ ନାଇଁ ନାଇଁ, ଯୋଉ ଝିଅର ଗୁଣ ତୁମେ ନିଜେ ପାଟିରେ କହୁଛ, ସେ ଝିଅ ମୋର ଦରକାର ନାହିଁ। ତମେ ଅଲଗା କିଛି ଫଟୋ ଦେଖାଅ। ହଁ ହଁ, ହେଇ ଦେଖେ, ଏଇ ଝିଅଟି MBA କରିଛି, ବାଙ୍ଗାଲୋରରେ ଚାକିରି କରେ। ବହୁତ ମଡର୍ଣ୍ଣ ଝିଅ। ଯେତେବେଳେ ଜିନ୍ସ ଆଉ ଟପ୍ସ ପିନ୍ଧିକି ବାହାରକୁ ଯିବ ନା, ସେତେବେଳେ ଚାରିଟା ଲୋକ ବୁଲିକି କହିବେ କି ଇଏ କାହା ଘରର ବୋହୂ କି? ନାଇଁ ନାଇଁ, ଆମର ଦରକାର ନାହିଁ ସେ ଜିନ୍ସ ଆଉ ଟପ୍ସ ବାଲି। ଆମେ ତମକୁ ଯେମିତି ଝିଅ କହିଲୁ ନା, ସେମିତି ଫଟୋ ଦେଖାଅ। ଅଯଥାରେ ଆମ ଟାଇମ୍ ୱେଷ୍ଟ କରନି। ଆଚ୍ଛା ଆଚ୍ଛା, ଏଇ ଫଟୋ ଦେଖ, 100% ପସନ୍ଦ ଆସିବ। ଝିଅଟି ସରକାରୀ ଚାକିରି କରେ, ଲାଇନ୍ ଲାଗିଛନ୍ତି ତାକୁ ବାହା ହେବା ପାଇଁ। କିନ୍ତୁ ଏ ପ୍ରସ୍ତାବ ମୁଁ ଲକି ପାଇଁ ଆଣିଛି। ଭାଇ, ତମର ଖାଲି କଥା ବଡ଼ ବଡ଼, ହେଲେ ଗୋଟେ ହେଲେ ବି ପ୍ରସ୍ତାବ ଢଙ୍ଗିକିଆ ପ୍ରସ୍ତାବ ଆଣିନ। ଆମେ କେତେବେଳେ କହିଲୁ ଯେ ଆମର ହାଇ ଫାଇ ଚାକିରି କରିଥିବା ବାଲା ଝିଅ ଦରକାର ବୋଲି? ଆମର ଦରକାର ନାହିଁ ସେଇ ଚାକିରି କଲା ବାଲା ଝିଅ। ଆମର ବିଜନେସ୍ ଏତେ ଭଲ ଚାଲିଛି, ଭଗବାନଙ୍କ ଦୟାରୁ ପଇସାର କିଛି ବି ଅଭାବ ନାହିଁ। ଆମର ତ ବାସ୍ ବୋହୂ ସୁନ୍ଦର ହେଇଥିବା ଦରକାର। ବାହାର ଲୋକ ଦେଖିଲା ମାନେ ପାଟିରୁ ଆହା ଯେମିତି ବାହାରିବ। ସାଇ ପଡ଼ିଶା ବନ୍ଧୁବାନ୍ଧବ ଦେଖିକି ଯେମିତି କହିବେ କି ଏତେ ସୁନ୍ଦର ଝିଅ ଆମେ ପାଇଲୁ କୋଉଠୁ? ତମେ ତ କଥା କିଛି ବୁଝୁନ, ସେତିକି ବେଳୁ କଥାକୁ ଗୋଲ ଗୋଲ କରି ଘୁମଉଛ। ଆରେ ମାମୁଁ, ଝିଅକୁ ଯଦି ଅନ୍ଧାର ଘର ଭିତରେ ଛିଡ଼ା କରିଦେବ, ତାହେଲେ ଲାଇଟ୍ ପରି ଚକମକ ହେଇକି ଜଳିବ। ଟ୍ୟୁବ୍ ଲାଇଟ୍ର ଯେମିତି ଆବଶ୍ୟକ ପଡ଼ିବନି। ଚେହେରା ଏତେ ଗୋରା ଆଉ ଚିକ୍କଣ ହୋଇଥିବ ଯେ ଯେମିତି ତାଜା ମଖନ। ସୁନ୍ଦର ଘନ ବାଳ ହେଇଥିବ ଆଉ ହସିଲେ ଯେମିତି ଦିନ ହେଇଯିବ। କିଛି ବୁଝିଲ କି ନାହିଁ ମାମୁଁ? ଏମିତି ହିଁ ପ୍ରସ୍ତାବ ଆମର ଦରକାର, ଏରାଗେରା ପ୍ରସ୍ତାବ ଦରକାର ନାହିଁ। ତମେ ଯେମିତି ପ୍ରସ୍ତାବ କହୁଛ, ଆଗରୁ ଆମେ ତ ବହୁତ ଏମିତି ପ୍ରସ୍ତାବ ରିଜେକ୍ଟ କରିଛୁ। ଆମେ ତ ଫୋନ ସେଇଥିପାଇଁ କରିଥିଲୁ। ଆରେ ଦିଦି, ତୁ ତ ଏମିତି ପ୍ରସ୍ତାବ କହୁଛୁ ଯେମିତି ଟେଲର ପାଖକୁ ସୁଟ୍ ସିଲେଇ କରିବାକୁ ଯାଇଛୁ। ଲମ୍ବା ଚଉଡ଼ା ଉଚ୍ଚତା ସବୁ ମାପି କରି। ଆରେ, ଏମିତି କ'ଣ କୋଉଠୁ ବୋହୂ ଅଣାଯାଏ ନା କ'ଣ? ତମେ ତ ସୀମା ପାର କରିଦଉଛ। ପ୍ରଥମରୁ କହିଦଉଛି, ତମର ଯେମିତି ଉଚ୍ଚ ଉଚ୍ଚ ଅଭିଳାଷ ନା, ସେମିତି ବୋହୂ ଖୋଜିବା ମୁସ୍କିଲ ନୁହେଁ, ନାମୁକିନ। ମୁଁ ତ ଏବେ ଯାଉଛି। ଯଦି ମୋ ଆଖି ଆଗରେ ଏମିତି ପ୍ରସ୍ତାବ ମିଳିବ, ତାହେଲେ ମୁଁ ନିଶ୍ଚିତ କହିବି। ଅଯଥାରେ ମୋର ଟାଇମ୍ ୱେଷ୍ଟ କରିଲ। ଏମିତି ଭଡ଼ ଭଡ଼ ହେଇ ବାହାଘର ବାଲା ମାମୁଁ ସେଠାରୁ ଚାଲିଗଲେ। ଏମିତି ଗୋଟେ ଦିନ, ମା, ଚାଲ ନା କୁଆଡ଼େ ଟିକେ ବୁଲିବାକୁ ଯିବା। କେତେ ଦିନ ହେଲା କୁଆଡ଼େ ବୁଲିବାକୁ ଯାଇନେ। ଆଜି ଚାଲ ମଲ୍କୁ ଯିବା। ମଲ୍ର ବୁଲିଲା ବେଳେ କାନ୍ତା ସେଠାରେ ଗୋଟେ ଝିଅକୁ ଦେଖେ। ଆରେ ସୁମନ, ଦେଖେ ତ କେତେ ସୁନ୍ଦର ଝିଅ। ବିଲକୁଲ ସେମିତି ଝିଅ ଆମେ ଯେମିତି ଝିଅକୁ ଖୋଜୁଛେ। ତୁ କ'ଣ ଏତେ ସୁନ୍ଦର ଝିଅ ଆଉ କୋଉଠି ଦେଖିଛୁ? ନାଇଁ ମମି, ଏତେ ସୁନ୍ଦର ଝିଅ ତ ମୁଁ ଆଗରୁ କେବେ ବି ଦେଖିନି। କ'ଣ ଏଇଠି ତା ସହିତ କଥା ହେଇଯିବା କି? ଆରେ, ତୁ ବୋକିଟା ନା କ'ଣ? ଏଠି ତମାସା କରିବୁ? ଶୁଣେ, ତୋ ଫୋନରେ 2ଟା ଫଟୋ ଉଠେଇ ଦେ। ଫଟୋକୁ ତୋ ମାମାକୁ ପଠେଇଦବା, ବାକି କାମ ସିଏ ତାର ବୁଝିବ। ସୁମନ 2 4ଟା ଫଟୋ ତା ଫୋନରେ ସେଇ ଝିଅର ଉଠେଇ ଦିଏ ଆଉ ତାପରେ ସେ ଫଟୋକୁ ତା ମାମା ପାଖକୁ ପଠେଇ ଦିଏ। ଭାଇ, ତୋ ଦ୍ୱାରା ତ କିଛି ବି କାମ ହେଲାନି। ମୁଁ ଝିଅ ଦେଖିଦେଇଛି, ବାକି କାମ ତୋର। ତୁ ସେ ଝିଅର ଠିକଣା କାଢ଼ିବାର ଅଛି ଆଉ ଏ ଝିଅ ପାଇଁ ଲକିର ପ୍ରସ୍ତାବ ନେଇ ଆମେ ଯିବୁ। ଏତିକି କାମ କରିବୁ କି ନାହିଁ କହିଲୁ, ନା ଏ କାମ ବି ମୋତେ କରିବାକୁ ପଡ଼ିବ? ଆରେ ଦିଦି, ତୁ ବୋଧେ ତୋ ଭାଇକୁ ଟିକେ ହାଲକାରେ ନେଇଯାଇଛୁ। ସହରରେ ଏମିତି କୋଉ ଘରର ଝିଅ ନାହିଁ ଯାହାର ଆଡ୍ରେସ୍ ମୋ ପାଖରେ ନାହିଁ। ଦେଖେ, ତୁ ଯଦି ଝିଅକୁ ବାଛି ଦେଇଛୁ, ତାହେଲେ ଲକିର ବାହାଘର ତ ଏଇ ଝିଅ ସାଙ୍ଗରେ କରିକି ହିଁ ରଖିବି। ହାଏ, ମୋର ତ ବିଶ୍ୱାସ ହିଁ ହଉନି, ମହମରେ ତିଆରି କଣ୍ଢେଇ ଯେମିତି ମୋ ଘରକୁ ବୋହୂ ହେଇ ଆସିବ। ମୋର ତ ଆଉ ଧୈର୍ଯ୍ୟ ରହୁନି ମମି। ମୁଁ ତ ମୋର ସବୁ ସାଙ୍ଗମାନଙ୍କୁ ଦେଖେଇବି କି ଦେଖ, ଆକୁ ହିଁ କହନ୍ତି ଭାଉଜ, ଏତେ ସୁନ୍ଦର ଯେ ଛୁଇଁଦେଲେ ମଳି ହେଇଯିବ। ଦେଖେ, ଏବେଠୁ ଏତେ ଖୁସି ଜମା ବି ହଅନି, କାଳେ ସେ ଝିଅର ବାହାଘର ଆଉ କୋଉଠି ଠିକ୍ ହେଇଯାଇଥିବ। ଆରେ ମମି, ଶୁଭ ଶୁଭ କୁହ ନା, ଏମିତି ମୁଡ୍ ଅଫ୍ ଜମା ବି କରନି। ତୁମେ ନା ଟିକେ ଖୁସି ହବାକୁ ବି ଦଉନ। ଲକି ଗୋଟେ ପଢ଼ା ଲେଖା ନୌଜବାନ ଥିଲା। ବଡ଼ ଲୋକ ଘରରୁ ପ୍ରସ୍ତାବ ଯାଇଥିବାରୁ ମିନିର ଘର ଲୋକ ବାହାଘରରେ ରାଜି ହୋଇଯାଆନ୍ତି ଆଉ ବହୁତ ଜଲ୍ଦି ମିନି ବାହା ହେଇ ଆସି ପହଞ୍ଚିଯାଏ ଲକିର ଘରେ। ଆରେ ମମି, ମୋତେ ତ ଭାଉଜଙ୍କୁ ଦେଖି ମନ ହିଁ ଭରୁନି। ଭାଉଜ କେତେ ସୁନ୍ଦର ନା? ଆରେ, ମୋତେ ତ ବାହାଘରରେ ସବୁଠାରୁ ମଜା ତୋ ଖୁଡ଼ି ଆଉ ପିଇସିର ମୁହଁ ଦେଖିକି ଆସିଗଲା। ମୁହଁ ଦେଖାଇରେ ଯେତେବେଳେ ସେ ବୋହୂର ମୁହଁକୁ ଦେଖିଦେଲେ, ତାଙ୍କ ମୁହଁର ତ ବାର ବାଜିଗଲା। ତୋ ଖୁଡ଼ି ତ ଗର୍ବରେ ଯୋଉ କହି ହେଉଥିଲା ନା, ମୋ ବୋହୂ ଭଳି ସୁନ୍ଦର ବୋହୂ ଖାନଦାନୀରେ ନାହିଁ। ଏବେ ତ କହୁ କାହାର ବୋହୂ ଅଧିକ ସୁନ୍ଦର ବୋଲି। ବାହାଘରର ଗୋଟେ ସପ୍ତାହ ପରେ, ମା, ଆମେ ହନିମୁନ୍ ପାଇଁ ଗୋଆ ଯାଉଛୁ, 5 ଦିନ ପରେ ଫେରିବୁ। ହଁ ପୁଅ, ଯା ଯା, ବୁଲିକି ଆସିବୁ। ବୋହୂର ବି ମନ ଟିକେ ବେହେକି ଯିବ। ତାର ବି ମନ କରୁଥିବ ନା କିଛି ସମୟ ତୋ ସହିତ ଏକା ଏକା ସ୍ପେଣ୍ଡ କରିବାକୁ। ଯା ବୋହୂ, ବହୁତ ଏନ୍ଜୟ କରିବୁ। ହଁ, ମୋ ବୋହୂକୁ ନା ବହୁତ ସାରା ସପିଂ କରେଇବୁ। ସବୁବେଳେ ମୋ ବୋହୂକୁ ଖୁସିରେ ରଖିବୁ। ଭାଉଜ, ମୋ ପାଇଁ କ'ଣ ଆଣିବ ଗୋଆରୁ? ଛାଡ଼, ତମେ ନା ଗୋଆ ବୁଲି ଆସ, ମୁଁ ମୋର ସବୁ ସାଙ୍ଗଙ୍କ ସହିତ ତମକୁ ସାକ୍ଷାତ କରେଇବି। ଆରେ, ମୁଁ ବି ଦେଖେଇବି ନା ମୋ ଘରକୁ କେତେ ସୁନ୍ଦର ଭାଉଜ ଆସିଛନ୍ତି। ମୋର ସବୁ ସାଙ୍ଗମାନେ ନା ତୁମକୁ ଦେଖିକରି ଜଳିକରି ପାଉଁଶ ହେଇଯିବେ। ଆଚ୍ଛା, ଆମର ଫ୍ଲାଇଟ୍ର ଟାଇମ୍ ହେଇଗଲାଣି, ଆମେ ଏବେ ଆସୁଛୁ। କାରରେ ଏୟାରପୋର୍ଟକୁ ଯିବା ସମୟରେ ଲକି ଆଉ ମିନିର ଆକ୍ସିଡେଣ୍ଟ ହେଇଯାଏ, ଯେଉଁଥିରେ ଲକି ତ ବାଲ ବାଲ ବଞ୍ଚିଯାଏ, କିନ୍ତୁ ମିନିକି ଗଭୀର ଆଘାତ ଲାଗିଥିଲା। ଦେଖନ୍ତୁ, ଆପଣଙ୍କ ୱାଇଫର ଦେହ ସାରା ଛୋଟ ମୋଟ ଖଣ୍ଡିଆ ତ ହେଇଛି, କିନ୍ତୁ ତାଙ୍କ ମୁହଁ ସମ୍ପୂର୍ଣ୍ଣ ଖରାପ ହେଇଯାଇଛି। ମୁହଁରେ ହୋଇଥିବା ଚିହ୍ନ ହୁଏତ ବହୁତ ଦିନ ଲାଗିପାରେ ଯିବା ପାଇଁ। ଆପଣମାନଙ୍କୁ ସାହସ ରଖିବାକୁ ପଡ଼ିବ। କିନ୍ତୁ ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦେବା କଥା ଯେ ଏମିତି ଦୁର୍ଘଟଣାରୁ ଆପଣମାନେ ବଞ୍ଚି ଯାଇଛନ୍ତି। ଖଣ୍ଡିଆର ଦାଗ ତ ଆଜି ନାହିଁ କାଲି ଚାଲିଯିବ, କିନ୍ତୁ ତାଙ୍କ ମୁହଁରେ ଯେଉଁ ଦାଗ ହେଇଛି, ମୋତେ ଲାଗୁଛି ତାଙ୍କ ଆତ୍ମବିଶ୍ୱାସକୁ ଦୋହଲାଇ ଦେଇପାରେ। ଡକ୍ଟର, ଆପଣ ବିଲକୁଲ ବି ଚିନ୍ତା କରନ୍ତୁନି, ମୁଁ ତାଙ୍କର ବହୁତ ଯତ୍ନ ନେବି। ଜଲ୍ଦି ସବୁକିଛି ଠିକ୍ ହେଇଯିବ। ହାୟ ରାମ, ମୁଁ ଯୋଉ ସୁନ୍ଦର ମୁହଁ ପାଇଁ ତାକୁ ବୋହୂ କରି ଆଣିଥିଲି, ସେଇ ମୁହଁ ଖରାପ ହେଇଗଲା। ହେ ଭଗବାନ, ତମେ ଇଏ କ'ଣ କରିଲ? ଆରେ ମମି, ଭାଉଜଙ୍କର ତ ସାରା ମୁହଁରେ ପଟି ବନ୍ଧା ହେଇଛି। ଲାଗୁଛି ତାଙ୍କ ମୁହଁ ଆଉ ଦେଖିବାର ଲାୟକ ବୋଧେ ହିଁ ନାହିଁ। ଆରେ ଚୁପ୍ କର ତୁମେମାନେ, ଲାଜ ନାହିଁ ତୁମମାନଙ୍କୁ? ଏଇଟା ହସ୍ପିଟାଲ। ଆରେ ତୁମେମାନେ ତ ଖୁସି ମନେଇବା କଥା କି ଆମେ ଦି ଜଣ ଏତେ ବଡ଼ ବିପଦରୁ ମୁକୁଳି ଯାଇଛୁ। ଉପରେ ତାର ଚେହେରାକୁ ନେଇ ତମେ ଏଠି ଭିଡ଼ା ଓଟରା ଚାଲିଛ। କିଛି ଦିନ ପରେ ମିନି ହସ୍ପିଟାଲରୁ ଘରକୁ ଆସେ, କିନ୍ତୁ ଦାଗ ଏତେ ଶୀଘ୍ର ତାର ପିଛା ଛାଡ଼ିବାର ନଥିଲା। ଶାଶୁ, ନଣନ୍ଦ, ବନ୍ଧୁବାନ୍ଧବ, ସାଇ ପଡ଼ିଶା ଯେଉଁମାନେ ତାର ମୁହଁକୁ ଦେଖି ତାରିଫ କରି କରି ଥକୁଥିଲେ, ଆଜି ମିନିର ମୁହଁକୁ ଦେଖି ସମସ୍ତେ ମୁହଁ ଫୁଲଉଥିଲେ ଆଉ ବିଭିନ୍ନ ପ୍ରକାର କଥା ବି କହୁଥିଲେ। ସତରେ ଭାଉଜ, ଭାଗ୍ୟକୁ କ'ଣ କିଏ ଟାଳି ପାରିବ? ତମେ ତ ନିଜ ଆଡ଼ୁ ବାଜା ବଜେଇ ବଜେଇ କହୁଥିଲ ରୂପନଗରର ରାଣୀ ଆଣିଛ ବୋଲି, ହେଲେ ଦେଖ ଆଜି କ'ଣ ହେଇଗଲା। ଆଜି କ'ଣ କିଏ କହିବ ଇଏ ସେଇ ମିନି ବୋଲି? ସତରେ ଆମକୁ ତ ବହୁତ ଦୁଃଖ ଲାଗୁଛି କି ମିନିର ମୁହଁ ଆଉ ଦେଖିବାର ଲାୟକ ହିଁ ନାହିଁ। ଆରେ ଅଳ୍ପ ବହୁତ ଖଣ୍ଡିଆ ତ ଠିକ୍, କିନ୍ତୁ ଆର ତ ପୁରା ଚେହେରା ହିଁ ବିଗିଡ଼ି ଯାଇଛି। ଆରେ ତାହେଲେ କ'ଣ ଭାବିଛୁ, କେମିତି କଟିବ ପୁରା ଜୀବନ ଆ ସହିତ ଲକିର? ଆରେ ବାହାଘରକୁ ତ ଏବେ ମାତ୍ର 10 ଦିନ ହେଇଛି, ପାହାଡ଼ ଭଳିଆ ଜୀବନ ପଡ଼ିଛି। କ'ଣ ଲକି ସାରା ଜୀବନ ଆ ସହିତ ରହିପାରିବ? ହଁ ଦିଦି, ଠିକ୍ କଥା କହିଛ। ଆରେ ପୁରା ଜୀବନ ପଡ଼ିଛି। ଆମ ତରଫରୁ ଦେଖିଲା ବେଳକୁ ତ ମନ ଖରାପ ହେଇଯାଉଛି, କେମିତି ମୋ ଲକିର ଜୀବନ ସାରା କଟିବ? ଏବେ ବି ସମୟ ଅଛି ଏ ସମ୍ପର୍କକୁ ଏଇଠି ପୂର୍ଣ୍ଣଚ୍ଛେଦ ପକେଇବା ପାଇଁ। ଆରେ ଆମେ ତ ଚଳେଇ ନବା, ହେଲେ ମୋ ଲକି, ତାଠି କ'ଣ କମି ଅଛି ଯେ ଏମିତି ମୁହଁ ଥିବା ଝିଅ ସହିତ ସାରା ଜୀବନ କଟେଇବ? ଆରେ ତାକୁ ବି ଖରାପ ଲାଗୁଥିବ, ହେଲେ କହିପାରୁନଥିବ। ଭାଉଜ, ମୋ କଥା ମାନ, ବାହାନା କରି ବୋହୂକୁ ତା ବାପ ଘରେ ଛାଡ଼ିଦିଅ, ଆଉ ଆଣିବାକୁ ଯିବନି। ନ ଆଣିଲେ ଆପେ ଆପେ ସେମାନେ ବୁଝିଯିବେ। ସମ୍ପର୍କୀୟମାନଙ୍କଠାରୁ ଏମିତି କଥା ଶୁଣି କାନ୍ତା ଆଉ ସୁମନ ମନେ ମନେ ଭାବି ନିଅନ୍ତି କି ମିନିକୁ ତାଙ୍କ ଘରେ ଛାଡ଼ିଦେବା ପାଇଁ। ଦେଖ ପୁଅ, ଗୋଟେ କଥା କହିବି, ଖରାପ ଭାବିବୁନୁ। ଜୀବନ ନା ବହୁତ ଲମ୍ବା। ଏ କଥା କେବଳ ମୁଁ କହୁନି, ଆଉ ସବୁ ସମ୍ପର୍କୀୟ ବି କହୁଛନ୍ତି ବୋହୂକୁ ଏବେ ତା ବାପ ଘରେ ଛାଡ଼ିଦେବା ଉଚିତ ବୋଲି। ଆରେ ଆକ୍ସିଡେଣ୍ଟ ହେଲା, ବୋହୂର ସମ୍ପୂର୍ଣ୍ଣ ମୁହଁ ବି ବିଗିଡ଼ିଗଲା, ଏଥିରେ ତୋର କିଛି ଦୋଷ ନାହିଁ ନା? ତୁ କ'ଣ ପାଇଁ ସଜା ଭୋଗିବୁ? ସାରା ଜୀବନ ଆ ସହିତ ରହିଲେ ତୋ ଜୀବନ ବି କଳା ହେଇଯିବ। ସେଥିପାଇଁ ଆକୁ ତୁ ତା ବାପ ଘରେ ଛାଡ଼ିଦେ। ତା ବାପା ମା ତାକୁ ଆଉ କୋଉଠି ଦେଖି ବାହାଘର କରେଇଦେବେ। ବାହାଘରକୁ ମାତ୍ର 10 ଦିନ ହେଇଛି, କିଛି ବି ବିଗିଡ଼ିନି। ଆମେ ତୋ ପାଇଁ ଗୋଟେ ଭଲ ସୁନ୍ଦର ଝିଅ ଦେଖି ବାହାଘର କରେଇଦେବୁ। ହେଲେ ମା। ହେଲେ ଫେଲେ କିଛି ନାହିଁ ଭାଇ, ମମି ଯାହା କହୁଛି ସେଇଟା ଠିକ୍ କହୁଛି। ତୁମର ସାରା ଜୀବନ ପଡ଼ିଛି। ଆଜି ତମେ ନୂଆ ନୂଆ ବାହା ହେଇଛ ନା, ଇମୋସନାଲ ହୋଇ ବୋକା ଭଳି କାମ ଜମା ବି କରନି। ଗୋଟେ ଥର ଭାବିକି ତ ଦେଖ, ତୁମର ସାରା ଜୀବନ ପଡ଼ିଛି। କାଲି ତମେ ଭାଉଜଙ୍କୁ ନେଇ ବାହାରକୁ ଯିବାକୁ ବି ଲାଜ ଲାଗିବ, ଆଉ ତୁମର ସାଙ୍ଗମାନେ ବି ତୁମର ମଜାକ ବନେଇବେ।
ଆରେ କେତେ ମନ ନେଇ ଆମେ ମିନି ଭାବିକୁ ବାହା କରି ଘରକୁ ଆଣିଥିଲୁ। ଭାବିଥିଲୁ ଭାଉଜ ଯେତେବେଳେ ଆମ ସହିତ ଯିବେ ତ ଗର୍ବରେ ଆମ ଛାତି ଫୁଲି ଉଠିବ। ଦେଖ ତ ଭାଗ୍ୟ ଆମ ସହିତ କେମିତି ଖେଳ ଖେଳିଲା। ଆମର ଏ ଖୁସି ଗୋଟେ ସପ୍ତାହ ବି ରହିଲାନି। ଆଉ ଭାଉଜଙ୍କର ମୁହଁ ଏମିତି ଖରାପ ହେଇଯାଇଛି କି ତାଙ୍କ ସହିତ ବାହାରକୁ ଯିବା ପାଇଁ ବି ମୋତେ ଖରାପ ଲାଗିବ। ଆରେ ବାସ୍ କର ତୁମେମାନେ, ମୁଁ ଦେଖୁଛି କ'ଣ ହେଇପାରିବ। କ'ଣ ହେଲା, ମାଆଙ୍କ କଥାରେ ତମେ ଡିଷ୍ଟର୍ବ ହେଇଗଲ? ମିନି, ତମେ ମାଆଙ୍କ କଥାରେ ବେଶୀ ଧ୍ୟାନ ଦିଅନି। ଆରେ ସିଏ ତ ଲୋକଙ୍କର ଶୁଣାଶୁଣି କଥାରେ ବହୁତ ଶୀଘ୍ର ବେହେକି ଯାଏ। ଏବେ ନୂଆ ନୂଆ ହେଇଛି, ଚାରିଜଣ ସମ୍ପର୍କୀୟ ଆସୁଛନ୍ତି ଆଉ ମାଆର କାନ ଭରୁଛନ୍ତି। ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତମେ ଏ କଥା ଉପରେ ବେଶୀ ଧ୍ୟାନ ଦିଅନି। ବାସ୍ ତୁମେ ତୁମ ଦେହର ଯତ୍ନ ନିଅ। ମାଆଙ୍କ କଥାରେ ମୋର କୌଣସି ବି ଅଭିଯୋଗ ନାହିଁ। ସିଏ ବି ତ ତାଙ୍କ ଜାଗାରେ ଠିକ୍ ଅଛନ୍ତି। ତୁମେ ତାଙ୍କର ଗୋଟିଏ ବୋଲି ପୁଅ। ସବୁ ମାଆମାନଙ୍କର ଇଚ୍ଛା ଥାଏ କି ତାଙ୍କ ଘରକୁ ଗୋଟିଏ ଚାନ୍ଦ ଭଳି ବୋହୂ ଆସୁ। ମୋ ଚେହେରା ଏମିତି ହେଇଯାଇଛି, ଏଥିରେ ନା ତମର ଦୋଷ ନା ମାଆଙ୍କର। ମା ଠିକ୍ କଥା କହୁଛନ୍ତି। ତୁମେ ଦ୍ୱିତୀୟ ବିବାହ କରିନିଅ। ଏଥିରେ ନା ମୁଁ ନା ମୋ ଘର ଲୋକ କେହି ବି ବିରୋଧ କରିବେନି। ଆଚ୍ଛା, ତାହେଲେ ତମେ ମା ଆଉ ସୁମନର ଖୁସି ପାଇଁ ମୋତେ ଡିଭୋର୍ସ ଦେବାକୁ ରେଡ଼ି ଅଛ? ହଁ, ମୁଁ ତୁମକୁ ଡିଭୋର୍ସ ଦେବା ପାଇଁ ରେଡ଼ି ଅଛି। କମ୍ ସେ କମ୍ ତୁମ ଜୀବନ ଖରାପ ହେବାରୁ ତ ବଞ୍ଚିଯିବ। ଠିକ୍ ଅଛି, ମୁଁ ଡିଭୋର୍ସ ପାଇଁ କୋର୍ଟରେ ଆବେଦନ କରିଦେବି। ପରଦିନ ସକାଳେ ମୁଁ କୋର୍ଟରେ ଡିଭୋର୍ସ ପାଇଁ ଆପ୍ଲାଏ କରିଦେଇଛି। ଗୋଟେ ମାସ ପରେ ତୁମେ ମୋ ସହିତ କୋର୍ଟକୁ ଯିବ ଆଉ ସେଠାରେ ସାଇନ୍ କରିବ ଡିଭୋର୍ସ ପାଇଁ। ଠିକ୍ ଅଛି, ମୁଁ ଆସିଯିବି। ବୋଧହୁଏ ଏଇଟା ମୋର ଭାଗ୍ୟରେ ଥିଲା। ଗୋଟେ ମାସ ପରେ। ଆରେ ଜଲ୍ଦି ଚାଲ, କୋର୍ଟରେ 12ଟାରେ ଆପଏଣ୍ଟମେଣ୍ଟ ଅଛି। ଆମକୁ ସେଠାରେ ସମୟରେ ପହଞ୍ଚିବାକୁ ପଡ଼ିବ। ଚାଲ, ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ କୋଉ ସଜବାଜର ଆବଶ୍ୟକତା ଅଛି? ଏମିତିରେ ବି ସଜବାଜ ହେଲେ ମୋ ଉପରେ କ'ଣ ବି ଫରକ ପଡ଼ିବ? ଲାଗିବି ତ ସେମିତି। ମମି, ସୁମନ, ତୁମେ ବି ଯିବ ନା? ହଁ ହଁ, ଆମେ ବି ଯିବୁ। ବାସ୍ 2 ମିନିଟ୍ ଅପେକ୍ଷା କରେ। ଲକି, ମିନି, କାନ୍ତା ସୁମନକୁ ନେଇ କୋର୍ଟରେ ପହଞ୍ଚେ। କୋର୍ଟରେ ପହଞ୍ଚିବା ପରେ ସାକ୍ଷୀର ଆବଶ୍ୟକତା ପଡ଼ିବ। ତୁମେ ସାକ୍ଷୀରେ କାହାକୁ ନେଇକରି ଆସିଛ ନା ନାହିଁ? ହଁ ହଁ, ଇଏ ହେଉଛନ୍ତି ମୋ ମମି ଆଉ ମୋ ଭଉଣୀ ସୁମନ। ତମେ 2 ଜଣ ଏଇଠାରେ ସାଇନ୍ କରିଦିଅ। ଲକିର କହିବା ପରେ ସୁମନ ଆଉ କାନ୍ତା ପେପରରେ ସାଇନ୍ କରିଦିଅନ୍ତି। ଠିକ୍ ଅଛି, ଏବେ ଲକି ଆଉ ମିନି ତମେ ଏଇଠାରେ ସାଇନ୍ କର। ଓକିଲଙ୍କର କହିବା ପରେ ଲକି ଆଉ ମିନି ପେପର ଉପରେ ସାଇନ୍ କରିଲେ। ବାସ୍ ହେଇଗଲା। ଏବେ ଆପଣ 2 ଜଣ କାନୁନି ହିସାବରେ ପତି ପତ୍ନୀ ହେଇଗଲ। କ'ଣ ପତି ପତ୍ନୀ? ଆରେ ଭାଇ, ଆମେ ତ ଏଠିକି ଡିଭୋର୍ସ ପାଇଁ ଆସିଥିଲୁ। ତମେ କ'ଣ ଆଙ୍କର ପୁଣି ଥରେ ବାହାଘର କରେଇଦେଲ କି? ଆରେ ମାଉସୀ, ତମକୁ କିଏ କହିଲା ଏ 2 ଜଣ ଏଠିକି ଡିଭୋର୍ସ ପାଇଁ ଆସିଥିଲେ ବୋଲି? ଏଠି ତ ରେଜିଷ୍ଟର ମ୍ୟାରେଜ କରାହୁଏ, ଆଉ ଏ 2 ଜଣ ଏଠି ଆସିକରି ତାଙ୍କର ରେଜିଷ୍ଟର ମ୍ୟାରେଜ କରାଇଛନ୍ତି। ଏଠି ଡିଭୋର୍ସ ହୁଏ ନାହିଁ। ଆଉ ତାଙ୍କର ବାହାଘର ରେଜିଷ୍ଟ୍ରେସନ ଉପରେ ତ ଆପଣ ହିଁ ସାଇନ୍ କରିଛନ୍ତି। ଲକି, ଇଏ କି ଡ୍ରାମା? ତୁ ଆମକୁ ଏଇଆ କହି ଆଣିଥିଲୁ ନା ଡିଭୋର୍ସ ପେପର ଉପରେ ସାଇନ୍ କରିବା ପାଇଁ? କ'ଣ ହେଲା ମା, ତମ ସ୍ୱପ୍ନରେ ପାଣି ପଶିଗଲା ବୋଲି ତମ ମନକୁ କଷ୍ଟ ହେଉଛି ନା? ମୁଁ ତୁମ ଉଦ୍ଦେଶ୍ୟକୁ ଭଲ ଭାବରେ ମାପି ନେଇଥିଲି। ତେଣୁ ମୁଁ ଭାବିଲି କି ତୁମେ ମୋ ବାହାଘରକୁ କିଛି ତିଗଡ଼ମ ଲଗେଇକି ଭାଙ୍ଗିବା ପୂର୍ବରୁ ମୁଁ ମୋ ବାହାଘରକୁ କାନୁନି ରୂପରେ ରେଜିଷ୍ଟର ମ୍ୟାରେଜ କରିନେବି, ଯାହାଫଳରେ ତୁମେମାନେ ଆମ ଦୁଇ ଜଣ ସମ୍ପର୍କକୁ କେବେ ବି ଭାଙ୍ଗିପାରିବନି। ମିନି, ବାସ୍ ତୁମର ଏତିକି ଭଲ ପାଇବା ଥିଲା? ବାସ୍ ଏତିକି ବିଶ୍ୱାସ ତମର ଆମ ବାହାଘର ଉପରେ ଥିଲା? ବାହାର ଲୋକ କ'ଣ ଚାରିପଦ କଥା କହିଦେଲେ ବୋଲି ତମେ ମୋତେ ଡିଭୋର୍ସ ଦେବା ପାଇଁ ପ୍ରସ୍ତୁତ ହେଇଗଲ?
ପତି ପତ୍ନୀର ସମ୍ପର୍କ କ'ଣ ଏଇଆ? କିନ୍ତୁ ତମେ ମୋ ମୁହଁକୁ ତ ଟିକେ ଦେଖ। ତମେ କ'ଣ ସାରା ଜୀବନ ମୋ ସହିତ ବିତେଇ ପାରିବ? ଆରେ, ସେଦିନ ଆକ୍ସିଡେଣ୍ଟରେ ତମର ନ ହେଇ ଯଦି ମୋର ହେଇଥାନ୍ତା, ତାହେଲେ କ'ଣ ତମେ ମୋତେ ଛାଡ଼ିକରି ଚାଲି ଯାଇଥାନ୍ତ? ହଁ ମା, ସେ ଗାଡ଼ିରେ ମୁଁ ବି ବସିଥିଲି। ଯଦି ଏଭଳି ଆକ୍ସିଡେଣ୍ଟ ମିନିର ନ ହେଇ ମୋର ହେଇଥାନ୍ତା, ତାହେଲେ ତମେ ନିହାତି ଭାବରେ ତମ ବୋହୂର ବାହାଘର ଅଲଗା ଜାଗାରେ କରେଇ ଦେଇଥାନ୍ତ ନା? ପକ୍ଷପାତିତା ତ ତମେ କେବେ ବି କରିନଥାନ୍ତ। କେମିତି କଥା କହୁଛୁ ପୁଅ? ବାସ୍, ତୁମ ପୁଅ ବିଷୟରେ ତ ଏମିତି କଥା ଶୁଣିବା ପାଇଁ ତୁମକୁ କଷ୍ଟ ଲାଗୁଛି। ଆଉ କେମିତି ତମେ ଭାବିପାରିଲ କି ମୁଁ ମିନିକୁ ଡିଭୋର୍ସ ଦେଇଦେବି ବୋଲି ଆଉ ଦ୍ୱିତୀୟ ବାହାଘର କରିବି ବୋଲି? ଆରେ, ଆକ୍ସିଡେଣ୍ଟ ହେଇଗଲା, ଏ ବିଚାରୀର କ'ଣ ଦୋଷ ଅଛି? ତୁମକୁ କ'ଣ ଲାଗୁଛି ବାହାଘର କେବଳ ସୁନ୍ଦର ଚେହେରା ଦେଖିକି କରାଯାଏ ବୋଲି? ତୁମେ ଗୋରା କି କଳା, ଏଇ କଥା 2 ଦିନ ପରେ କେହି ମାଇନେ ରଖନ୍ତିନି। କିନ୍ତୁ ବାହାଘରକୁ ଲିଭେଇବା ପାଇଁ ଗୋଟିଏ ସଫା ଆଉ ସୁନ୍ଦର ହୃଦୟ ଥିବା ଦରକାର। ପରସ୍ପର ପ୍ରତି ଭଲ ପାଇବା ଆଉ ସମ୍ମାନ ଥିବା ଦରକାର। ମୋ ଭଲ ପାଇବା ମିନିର ସୁନ୍ଦର ଚେହେରା ପ୍ରତି ନାହିଁ। ବାହାଘରକୁ କଂଗ୍ରାଚୁଲେସନ୍ ମାଇ ୱାଇଫ୍। କାନୁନୀ ହିସାବରେ ଆମେ ଦୁଇ ଜଣ ଆଜି ପତି ପତ୍ନୀ ହେଲେ। ତୁମେ ଯେମିତି ବି ହୁଅ, ମୋର ପତ୍ନୀ ରୂପରେ ମୁଁ ତୁମକୁ ସ୍ୱୀକାର କରୁଛି। ଲକିର କଥା ଶୁଣି ମିନି କାନ୍ଦି କାନ୍ଦି ଲକିକୁ କୁଣ୍ଢେଇ ପକାଇ।